Hello everyone, welcome to ePathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6B କୁ। And ଆଜି ଆମେ ସଲ୍ଭ କରିବା ଏକ୍ସରସାଇଜ 6B ର କ୍ୱେଶ୍ଚନ ନମ୍ବର 12। ସଲ୍ୟୁସନ ପାର୍ଟକୁ ଜମ୍ପ କରିବା ଆଗରୁ ଗୋଟେ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ଏ ୱେବସାଇଟ୍ରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍, ସଲ୍ୟୁସନ ନୋଟ୍, ତା ସହିତ ଡେଡିକେଟେଡ୍ କ୍ୱିଜ୍କୁ ବି ଅପଲୋଡ୍ କରୁଛୁ। ଧୀରେ ଧୀରେ ସବୁ ଏକ୍ସରସାଇଜକୁ ଆମେ କଭର କରିନେବୁ। ସୋ ମେକ୍ ସିଓର ତୁମେମାନେ ଆମ ୱେବସାଇଟ୍ epathshala.xyz କୁ ଭିଜିଟ୍ କରୁଛ। That being said, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 12 ରେ କ'ଣ କହିଲା। ତ କ୍ୱେଶ୍ଚନ ନମ୍ବର 12 ରେ କ'ଣ କହିଲା ଦେଖ, H5 -4K ଏବଂ 8 9 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ର ସ୍ଥାନାଙ୍କ ଯଦି -2, 6 ହେଉଛି, ତାହେଲେ H ଓ K ର ଭ୍ୟାଲ୍ୟୁକୁ ଡିଟରମାଇନ୍ କର ବୋଲି ମୁଁ କହିଲି। ଆମେ କ'ଣ ଡିସିସନ୍ କରିଥିଲେ କ୍ୱେଶ୍ଚନ ନମ୍ବର 11ରେ ଯେ ତ୍ରିଭୁଜର ଭର କେନ୍ଦ୍ର କହିଲେ କ'ଣ? ତାଙ୍କର ମଧ୍ୟମାତ୍ରୟର ଛେଦବିନ୍ଦୁ, ହଁ କି ନାହିଁ? ମଧ୍ୟମାତ୍ରୟର ଛେଦବିନ୍ଦୁ। ଭର କେନ୍ଦ୍ର ସ୍ଥାନାଙ୍କକୁ ଆମେ କେମିତି ଡିଟରମାଇନ୍ କରିଦେଇପାରିବା? ତାକୁ ଆମେ ଡିଟରମାଇନ୍ କରିଦେଇପାରିବା x1 plus x2 plus x3 divided by 3, ତାର x coordinate ଦେବ, ଏବଂ y1 plus y2 plus y3 ଇଏ କ'ଣ ଦେବ? ତାର y coordinate ଦେବ, ହଁ କି ନାହିଁ? ଏଇ ଫର୍ମୁଲାକୁ ୟୁଜ୍ କରିବା, ଏଇ କ୍ୱେଶ୍ଚନକୁ ସଲ୍ଭ କରିବା। ଦେଖ, ଆମକୁ ଗିଭେନ୍ କ'ଣ ଦେଇଛି? ପଏଣ୍ଟ ଏ ଦେଇଛି h, 5, similarly point B ଦେଇଛି -4, k ଏବଂ ପଏଣ୍ଟ ସି ଦେଇଛି 8, 9। ଏଇଟା ହେଉଛି ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ। ଲେଟ୍ ଅସ୍ ଆଜ୍ୟୁମ୍ ତାର ଭର କେନ୍ଦ୍ରକୁ ଆମେ ଓ ନାଁ ଦେଇଦେଲେ, ଯାହାର ସ୍ଥାନାଙ୍କ ଥିଲା -2, 6, ଠିକ୍ ଅଛି ନାଇଁ? ଏଇ ଫର୍ମୁଲା ଅନୁଯାୟୀ h -4 plus 8 divided by 3 ହେଇଯିବ -2 ଏବଂ 5 plus k plus 9 divided by 3 ଆମକୁ ଦେଇଦେବ କେତେ? 6। ତାହେଲେ ଏଇଥିରୁ ସଲ୍ଭ କରିବା। ଦେଖ, ଇଏ କ'ଣ ହେଇଯିବ? H plus 4 is equal to -2 into 3 -6। Similarly ଏବଂ k plus 14 is equal to 6 3 କେତେ? 18, ହଁ କି ନାହିଁ? ତାହେଲେ h equal to -6 minus 4 ହେଇଯିବ କ'ଣ? Minus of 10 minus 6 minus 4 ହେଇଯିବ minus of 10 ଏବଂ k will be equal to 18 minus 14, which will be equal to 4, ହଁ କି ନାହିଁ? ପୁରାପୁରି ସିମ୍ପଲ୍। ଏଠି ଆମେ କ'ଣ କଲେ? ଡାଇରେକ୍ଟଲି ଫର୍ମୁଲାକୁ ୟୁଜ୍ କଲେ। ଗୋଟେ ତ୍ରିଭୁଜର ଭର କେନ୍ଦ୍ର ସ୍ଥାନାଙ୍କ କ'ଣ? x1 plus x2 plus x3 divided by 3, ଆଉ ତାର y ସ୍ଥାନାଙ୍କ ହେଉଛି y1 plus y2 plus y3 divided by 3। ଏ ଫର୍ମୁଲାକୁ ଡାଇରେକ୍ଟଲି ଆମେ ଆପ୍ଲାଏ କଲେ ଆମକୁ h ଓ k ର ଭ୍ୟାଲୁ କ'ଣ ମିଳିଗଲା? -10, 4। ବୁଝିଲେ କି ନାହିଁ? ପୁରାପୁରି ସିମ୍ପଲ୍ ଥିଲା। ଏଇଟା ଥିଲା କ୍ୱେଶ୍ଚନ ନମ୍ବର 12। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6B ର ସଲ୍ୟୁସନ୍ ନାଁରେ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟ ତୁମେମାନେ ଏଇ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.